ନାଇଁ, ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ଦୁର୍ଦିନ ଦେଇକି ଓଡ଼ିଶାର ଚାଷୀ ଗତି କରୁଛନ୍ତି, ଆପଣ ଦେଖନ୍ତୁ, ଧାନ ସଂଗ୍ରହକୁ ନେଇକରି ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ, ମିଲରମାନଙ୍କର ଦାଦାଗିରି ଚାଲିଥିଲା ବେଳେ, କଟନୀ ଛଟନୀକୁ ନେଇକି ନାନାଦି ଅଭିଯୋଗ ଆସୁଥିଲା ବେଳେ, ଏବେ ଅଦିନିଆ ବର୍ଷା ମଧ୍ୟ ଚାଷୀମାନଙ୍କର ମାନଦଣ୍ଡକୁ ଭାଙ୍ଗି ଦେଇଛି, ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଚାଷୀ ଜଣେ ନିଜେ ଦେଖନ୍ତୁ, ଗୋଟେ ଚାଷୀ ତା ଚାଷ ଫସଲକୁ ଦେଖି, ଉଜୁଡ଼ିଆ ଦେଖି ସେ ମାନେ ସେଇଠି ତା ଜୀବନ ଚାଲିଯାଉଛି। ୟାଠୁ ଭଳି ଚାଷୀର ମାଟି ସହିତ, ଚାଷୀର ଫସଲ ସହିତ ଯେଉଁ ଆତ୍ମିକ ସମ୍ପର୍କ, ସେଇଟା ସାଧାରଣ ଲୋକ, ରାଜନେତା, ଆମେ ସାଧାରଣ ଲୋକ ବୁଝିପାରିବାନି। ଯିଏ ମାଟି ସହିତ ମାଟି ହେଇକି ବର୍ଷବ୍ୟାପୀ ସଂଘର୍ଷ କରିକିରି ଫସଲ ଉପୁଜାଉଛି, ସେ ବୁଝିପାରିବ। ଫସଲ ତାର ସନ୍ତାନ, ଫସଲଟା ତାର ଛୁଆ। ଛୁଆଟା ଯେତେବେଳେ ଶୋଇଛି ମଲା ଭଳି ମୁମୂର୍ଷୁ ଅବସ୍ଥାରେ, ହଁ, ସେ ଲୋକଟି ସହିପାରିନି। ହଁ, ତେଣୁ ଏଭଳି ପରିସ୍ଥିତିରେ ଆମେ ସରକାର ଯେଉଁ କଥା କହୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି, ବହୁତ ଭଲ କଥା। ଚାଷ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ଦେଖୁଛନ୍ତି, ମାନେ ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ କଥା। ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଭଦ୍ରକ ଯାଇଥିଲେ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଜଗତସିଂହପୁର ଯାଇଥିଲେ। ଏସବୁ ବୁଲୁଛନ୍ତି, ଦେଖୁଛନ୍ତି ଚାଷୀ କେଉଁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ସେ ସମସ୍ତ ଦିଗକୁ ତର୍ଜମା କରିକିରି ଯେମିତି ସେ ତା'ର ସମ୍ପୂର୍ଣ୍ଣ କ୍ଷତି ଭରଣା ହେବ, ସେଥିପାଇଁ ରାଜ୍ୟ ସରକାର ପ୍ରଯତ୍ନ କରିବା ଉଚିତ। ଆବଶ୍ୟକ ସ୍ଥଳେ ଚିରାଚରିତ ପାରମ୍ପରିକ ଯେଉଁ କ୍ଷତିପୂରଣ ନିୟମରେ ମଧ୍ୟ ସଂଶୋଧନ ଆଣିବା ଦରକାର। କାରଣ ଚାଷୀକୁ ଯେଉଁ ଧର୍ମକୁ ଆଖିଠାର ଭଳି, ସମୁଦ୍ରକୁ ଶଙ୍ଖେ ଭଳି ଅନୁକମ୍ପା ଯୋଗାଇ ଦେଲେ ହେବ ନାହିଁ। ଚାଷୀର ବର୍ଷକର ଅମଳ ନଷ୍ଟ ହୋଇଯାଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ତାର ମେରୁଦଣ୍ଡକୁ ସଳଖି ରଖିବା ପାଇଁ ଆବଶ୍ୟକ ସ୍ଥଳେ ରାଜ୍ୟ ସରକାର ତାକୁ ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରନ୍ତୁ। ଆବଶ୍ୟକ ସ୍ଥଳେ ଯେଉଁ ଋଣ ଛାଡ଼ କଥା ମଧ୍ୟ ଚିନ୍ତା କରନ୍ତୁ। ଆମେ ଯେତେବେଳେ କ୍ଷତିପୂରଣ, ଆମେ ଯେତେବେଳେ ବିଭିନ୍ନ କର୍ପୋରେଟ୍ ସଂସ୍ଥାକୁ, ବିଭିନ୍ନ ବିଏ ସଂସ୍ଥାକୁ ବିଦ୍ୟୁତ ବିଲ୍ ହଜାର ହଜାର କୋଟି ଟଙ୍କାର ଛାଡ଼ କରିଦେଉଛେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଦେଉଛନ୍ତି ଭାରତ ସରକାର, ଓଡ଼ିଶା ସରକାର ହଜାର ହଜାର କୋଟି, ସେ ସମୟରେ ଯିଏ ଆମକୁ ଜୀବନ, ଆମ ଜୀବନକି ବଞ୍ଚେଇକି ଯିଏ ରଖୁଛି, ଯେଉଁ ଚାଷୀ ଭାଇ, ସେ ଚାଷୀ ଭାଇ ପାଇଁ ରାଜ୍ୟ ସରକାର, ହଁ, ଯେତେ ଆପଣ ମାଗଣା ଯୋଜନା କରନ୍ତୁ, ଅନ୍ୟମାନଙ୍କ ପାଇଁ କରୁଛନ୍ତି କରନ୍ତୁ, ଆମର କିଛି କହିବା ଦରକାର ନାହିଁ, କିନ୍ତୁ ଚାଷୀ ଭାଇ ପାଇଁ ସର୍ବାଗ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବା ଦରକାର, ଯେମିତି କୌଣସି ଜଣେ ଚାଷୀର ଆଖିରେ ଲୁହ ନ ରହେ। ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ଯେଉଁ ବକ୍ତବ୍ୟ ଦେଖିଲେଣି, ଆମେ ଦେଖୁଛୁ ସମସ୍ତେ ବିଗତ କିଛି ଦିନ ଧରି ଆଳୁଠୁ ଆରମ୍ଭ କରିକିରି ପିଆଜ ପର୍ଯ୍ୟନ୍ତ, ପିଆଜରୁ ଆଣିକି ଧାନ ପର୍ଯ୍ୟନ୍ତ, ସେ ଯେଉଁଭଳି ଭାବରେ ବକ୍ତବ୍ୟ ବାରମ୍ବାର ଦେଉଛନ୍ତି, ଯେଉଁଭଳି ଭାବରେ ବାରମ୍ବାର ବକ୍ତବ୍ୟ ପରିବର୍ତ୍ତନ କରୁଛନ୍ତି, ମୋତେ ଲାଗୁଛି ସରକାରରେ କେଉଁଠି ନା କେଉଁଠି ଗୋଟେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ସିଏ ଗୋଟେ ଥର କହୁ କହୁ କହିଦେଉଛନ୍ତି, ତାପରେ ଚାପରେ ପଡ଼ିକି ତେଣୁ ଭଏସ୍ ବଦଳାଉଛନ୍ତି। କହିଲେ ଦୁଇଟି ଟ୍ରକରେ 42 ଲକ୍ଷ କୁଇଣ୍ଟାଲ, 42,000 ନା କ'ଣ କେତେ କୁଇଣ୍ଟାଲ ଦୁଇଟି ଟ୍ରେନ୍ରେ ଆସୁଛି ଆଳୁ, ଦେଖିଲା ବେଳକୁ ଟ୍ରେନ୍ କେଉଁଠି ଅଟକିଗଲା। ସେମିତି କହିଲେ ଧାନ ଦିଆଯିବ, FAQ ମାନରେ କୋହଳ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ହଁ, ଆଉ ଚାଷୀ FAQରେ ଟିକେ କୋହଳ କରିକି ଚାଷୀଠୁ ଧାନ କିଣା ହେବ। ତାର ଦୁଇ ମଙ୍ଗଳବାର କହୁଛନ୍ତି କିଣା ହେବ, ଗୁରୁବାର କହିଦେଉଛନ୍ତି ନାଇଁ ନାଇଁ, FAQରେ କୋହଳ କରିହେବନି, FCI ଆମଠୁ ଧାନ ଚାଉଳ କିଣିବନି। ତେଣୁ ଆମ ଓଡ଼ିଶାରେ ଯେଉଁ ଉତ୍ପାଦିତ ଧାନ ଭିତରୁ ଆପଣ ଦେଖିବେ ମାତ୍ରାଧିକ ପରିମାଣ ହେଉଛି ଆଭରେଜ୍ କ୍ୱାଲିଟିର। ସେଇଟା ତ କିଣା ହେଉଥିଲା, କେମିତି କିଣା ହେଉଥିଲା, କେଉଁ ମେକାନିଜମରେ କିଣା ହେଉଥିଲା, ତାକୁ ସରକାର ଅନୁଧ୍ୟାନ କରନ୍ତୁ। ଚାଷୀ ତା'ର ଉତ୍ପାଦିତ ଧାନ ଯେମିତି ସରକାରକୁ ବିକିପାରିବ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରନ୍ତୁ। ଏମିତି ବାରମ୍ବାର ମତ ବଦଳେଇକି ଚାଷୀକୁ ବିଭ୍ରାନ୍ତ କରିକି ଚାଷୀକୁ ନିରାଶ କରନ୍ତୁ ନାହିଁ। ଏମିତି ଧାନ ସଂଗ୍ରହ ଅଭାବୀ ଧାନ ବିକ୍ରି ପୁଣି ହେବ। ଦେଖିବେ ଏବେ ଗାଡ଼ି ଲାଗୁଛି ଭୁବନରେ, ସେଦିନ ଗାଡ଼ି ଲାଗିଥିଲା, ଆପଣ ଦେଖିବେ ଛତିଶଗଡ଼ର ଗାଡ଼ି ଆସିକି ଧାନ ନେଇଯାଉଛି। ଆପଣ ଦେଖୁଛନ୍ତି ଅଭାବୀ ଧାନ ବିକ୍ରି ଏବେ ବି ଚାଲି ରହିଛି, ପ୍ରଶାସନ ନିରବଦ୍ରଷ୍ଟା ସାଜିଛି, ଦଲାଲ ସଂଖ୍ୟା ବଢ଼ୁଛନ୍ତି। ତେଣୁ ରାଜ୍ୟ ସରକାର ଖାଲି କହିଦେଲେ ହେବନି ଚାଷୀ ପାଇଁ ଆମେ କରୁଛୁ, ଚାଷୀ ପାଇଁ ଇଏ କରୁଛୁ, ସେ କରୁଛୁ। ଚାଷୀ ଯେମିତି ଏଇ ଯେଉଁ 3100 ଟଙ୍କା ଧାନଟା କେବଳ FAQ ମାନ ଧାନ ପାଇଁ କି ସରକାର ଘୋଷଣା କରିଥିଲେ କି, ସେଇଟା ସ୍ପଷ୍ଟ କରିବା ଦରକାର। ତାହେଲେ ଯଦି FAQ ନହେଲା, ଯେଉଁ ଅବଶିଷ୍ଟ ଧାନ, ମାତ୍ରାଧିକ ଧାନ, ସେଇ ଧାନଟା କେଉଁଠି ବିକ୍ରି ହେବ, ରାଜ୍ୟ ସରକାର ସେଇଟା ସ୍ପଷ୍ଟ କରନ୍ତୁ।